ପିଲାମାନେ, ବର୍ତ୍ତମାନ ଆମେ SGP 2 ବା ଆଜି ଆମେ SGP 2 ଅଧ୍ୟୟନ କରିବା ବା SGP 2କୁ ଭଲ ଭାବରେ ବୁଝିବା, ତାର ଯେଉଁ କି ୱାର୍ଡ ସବୁ ରହିଛି ତାକୁ ବୁଝିବା, ତା ସହିତ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଯେଉଁଟା ରହିଛି ତାକୁ ମଧ୍ୟ ଆମେ ଆଲୋଚନା କରିବା। SGP 2. Next, the second witness was called to the witness box. The judge asked him, when was the theft made? Was it day or night? The second witness replied, it was night, Your Honor. The judge next asked, how many persons were there at the time of the theft? The witness replied, 25, my lord. The judge finally asked the last question. What was the color of the purse? White, Your Honor, replied the witness. This was all about your SGP 2. SGP 2 ଟାକୁ ମୁଁ ଆଶା କରୁଛି ତୁମେମାନେ ଭଲ ଭାବରେ ଶୁଣିଲ। ଏଇ ଯୋଉ ପ୍ରଥମ ପାର୍ଟକୁ, ପ୍ରଥମ ପାର୍ଟ କ'ଣ, ଦ୍ୱିତୀୟ ପାର୍ଟ କ'ଣ, ଯାହା ସବୁ ଦେଇଛି ଇଂରାଜୀରେ SGP ଦେଇଥାଏ, ତୁମେ ତା ପ୍ରଥମେ କ'ଣ କରିବ ନା ରିଡ୍ ସାଇଲେଣ୍ଟଲି, ତାକୁ ତୁମେ ନିରବତାର ସହିତ କ'ଣ କରିବ, ମନେ ମନେ ପଢ଼ିବ। ତାପରେ ଯୋଉ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଦେଇଛି ତାକୁ ତୁମେ ବୁଝିବା ପାଇଁ ସେଇ ଅନୁସାରେ ଉତ୍ତର ଦେବା ପାଇଁ ଚେଷ୍ଟା କରିବ ସେଇ ଅନୁସାରେ। ତେଣୁ ପ୍ରଥମେ ତୁମେ କ'ଣ କରିବ ନା ମନେ ମନେ ପଢ଼ିବ, ତାପରେ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। ବର୍ତ୍ତମାନ ମୁଁ ଯୋଉଟା ପଢ଼େଇଲି ତାକୁ ତୁମେମାନେ ମନେ ମନେ ଶୁଣିଛ, ସାଇଲେଣ୍ଟଲି ଶୁଣିଛ, ଏବଂ ୟା ପରେ ମଧ୍ୟ ଆଉ ଥରେ ସାଇଲେଣ୍ଟଲି ପଢ଼ିବ। ମୁଁ ମଧ୍ୟ ଏଇ ଯୋଉ SGP 2 ଅଛି ତାକୁ ମଧ୍ୟ ମୁଁ କିଛି ବୁଝେଇ ଦଉଛି, ତାର ଯୋଉ କିୱାର୍ଡ ଅଛି ତାକୁ ଆମେ ଆଲୋଚନା କରିବା, ଯୋଉ ସେଣ୍ଟେନ୍ସ ଅଛି, ସେଣ୍ଟେନ୍ସ ପାର୍ଟ ସବୁ ରହିଛି ତାକୁ କେମିତି ବ୍ୟବହାର ହେଉଛି ସେଗୁଡ଼ିକ ସବୁ ଆମେ ବୁଝିବା, ଏବଂ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ମଧ୍ୟ ତୁମ ସୁବିଧା ପାଇଁ ମୁଁ ଆଲୋଚନା କରିଦେଉଛି। ଆମେ ଆଗ SGP 2ଟାକୁ ଭଲ ଭାବରେ ଆମେ ବୁଝିବା। ତା ସହିତ ତୁମେମାନେ ଯୋଉ କିୱାର୍ଡସ୍ ରହିଛି ତାକୁ ସବୁ ନୋଟ୍ କରି ରଖୁଥିବ, କ'ଣ ସବୁ କିୱାର୍ଡ ରହିଛି, ତାର ସବୁ ଅର୍ଥ କ'ଣ, କେମିତି ସେଣ୍ଟେନ୍ସରେ ସେଗୁଡ଼ିକ ବ୍ୟବହାର ହୁଏ। ମୁଁ କହିଲା ବେଳେ ଯୋଉ କିୱାର୍ଡ ଗୁଡ଼ିକୁ ବ୍ୟବହାର କରି ସେଣ୍ଟେନ୍ସ ମେକିଂ କରୁଛି, ମୁଁ ଆଶା କରୁଛି ସେଇ ସେଣ୍ଟେନ୍ସ ଗୁଡ଼ିକୁ ତୁମେମାନେ ସବୁ ଖାତାରେ ନୋଟ୍ କରିକି ରଖିବ, ଯେଉଁଟାକି ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ କାମରେ ଆସିବ। ନେକ୍ସଟ SGP 1 ଆମେ ଯାହା ପଢ଼ିଛନ୍ତି, SGP 1ରେ କ'ଣ ହେଇଛି ଟିକେ ପୂର୍ବାଭାସ ମୁଁ ଦେଇଦେଉଛି। SGP 1ରେ ଯୋଉ ଫର୍ଷ୍ଟ ୱିଟନେସ୍ ସେ ଯାଇଛି, ୱିଟନେସ୍ ବକ୍ସକୁ ଯାଇଛି। ଜଜ୍ ଯିଏ ଅଛନ୍ତି ସେ ୱିଟନେସ୍କୁ ତିନୋଟି ପ୍ରଶ୍ନ ପଚାରିଛନ୍ତି ଏବଂ ସେଇ ତିନୋଟି ପ୍ରଶ୍ନର ଉତ୍ତର ମଧ୍ୟ ୱିଟନେସ୍ ଦେଇଛି। ତାପରେ କ'ଣ ହେଇଛି ନା ପ୍ରଥମ ସାକ୍ଷୀର ତାଠାରୁ ଯୋଉ ଷ୍ଟେଟମେଣ୍ଟ ନେବା କାର୍ଯ୍ୟ ସରିଯାଇଛି। ତାପରେ ଆସିଯାଇଛି ପାଳି କ'ଣ ନା ଦ୍ୱିତୀୟ ସାକ୍ଷୀ ପାଖକୁ। ତାପରେ କ'ଣ ହେଇଛି ନା next the second witness was called to the witness box. ତାପରେ ଦ୍ୱିତୀୟ ସାକ୍ଷୀକୁ କାଠଗଡ଼ାକୁ ଡକାଗଲା। The second witness was called to the witness box. ଦ୍ୱିତୀୟ ସାକ୍ଷୀକୁ କାଠଗଡ଼ାକୁ ଡକାଗଲା। The judge asked him, ବିଚାରପତି ତାଙ୍କୁ ପଚାରିଲେ, when was the theft made? ଚୋରି କେତେବେଳେ ହୋଇଥିଲା? Was it day or night? ଏହା ଦିନ ଥିଲା ନା ରାତି ଥିଲା? The second witness replied, ସେଭଳିଆ ଦ୍ୱିତୀୟ ସାକ୍ଷୀ ଜଣକ ଉତ୍ତର ଦେଲା, "It was night, Your Honour." Your Honour, ଏହା ନାଇଟ୍ ଥିଲା, ଏହା ରାତି ଥିଲା। କିନ୍ତୁ ପ୍ରଥମ ସାକ୍ଷୀ କ'ଣ ଉତ୍ତର ଦେଇଥିଲା? "It was day, Your Honour." ସେ ପ୍ରଥମ ସାକ୍ଷୀ କହିଥିଲା ଯେ ଦିନ ଥିଲା, କିନ୍ତୁ ଦ୍ୱିତୀୟ ସାକ୍ଷୀ କହିଲା, "It was night, Your Honour." The second witness replied, "It was night, Your Honor." The judge next asked, ତାପରେ ସେଇ ବିଚାରପତି ଜଣକ ପୁଣି ଦ୍ୱିତୀୟ ପ୍ରଶ୍ନ ପଚାରିଲେ, "How many persons were there at the time of the theft?" ଚୋରି ସମୟରେ କେତେ ଜଣ ଲୋକ ଉପସ୍ଥିତ ଥିଲେ? ଏ ପ୍ରଶ୍ନ ମଧ୍ୟ ପ୍ରଥମ ସାକ୍ଷୀକୁ ପଚରା ହେଇଥିଲା, ଏଟା ମଧ୍ୟ ଦ୍ୱିତୀୟ ସାକ୍ଷୀକୁ ପଚରାଗଲା। The witness replied, ସାକ୍ଷୀ ଜଣକ ଉତ୍ତର ଦେଲା, "25, my lord, 25, my lord." 25 ଜଣ ଲୋକ ଉପସ୍ଥିତ ଥିଲେ। ପ୍ରଥମ ସାକ୍ଷୀ ଜଣକ କ'ଣ ଉତ୍ତର ଦେଇଥିଲା? "It was five in numbers." ପାଞ୍ଚ ଜଣ ଥିଲେ। But the second witness replied that it was 25 in numbers. The judge finally asked the last question. Judge ଜଣକ ଶେଷ ପ୍ରଶ୍ନ ପଚାରିଲା, "What was the color of the purse?" ପର୍ସର ରଙ୍ଗ କ'ଣ ଥିଲା? "White, Your Honor," replied the witness. Witness ଜଣକ ଉତ୍ତର ଦେଲା, "It was white." କିନ୍ତୁ ପ୍ରଥମ ସାକ୍ଷୀ ଜଣକ ଉତ୍ତର ଦେଇଥିଲା ଯେ "It was black, Your Honor," where the second witness replied that it was white. ତାହେଲେ ପ୍ରଥମ ସାକ୍ଷୀ ଯାହା ସବୁ ଉତ୍ତର ଦେଇଥିଲା, ଦ୍ୱିତୀୟ ସାକ୍ଷୀ ସେଟା ସବୁ ଅଲଗା ଅଲଗା ଭାବରେ ଉତ୍ତର ଦେଲା। ପ୍ରଥମ ସାକ୍ଷୀ ଜଣକ ପ୍ରଥମ ପ୍ରଶ୍ନର ଉତ୍ତର କହିଥିଲା ଡେ, କିନ୍ତୁ ଦ୍ୱିତୀୟ ସାକ୍ଷୀ ଜଣକ ଉତ୍ତର କହିଲା ନାଇଟ୍। ପ୍ରଥମ ସାକ୍ଷୀ ଜଣକ ଦ୍ୱିତୀୟ ପ୍ରଶ୍ନର ଉତ୍ତର କହିଥିଲା ପାଞ୍ଚ ଜଣ ଲୋକ ଉପସ୍ଥିତ ଥିଲେ, କିନ୍ତୁ ଦ୍ୱିତୀୟ ସାକ୍ଷୀ ଜଣକ ସେଇ ଏକା ପ୍ରଶ୍ନର ଉତ୍ତର ଦେଲା ଯେ 25 ଜଣ ଲୋକ ଉପସ୍ଥିତ ଥିଲେ। ତୃତୀୟ ପ୍ରଶ୍ନର ପ୍ରଥମ ସାକ୍ଷୀ ଜଣକ ଉତ୍ତର ଦେଇଥିଲା "It was black in colour." ଯୋଉ ପର୍ସର ରଙ୍ଗ ବ୍ଲାକ୍ ଥିଲା। କିନ୍ତୁ ଦ୍ୱିତୀୟ ସାକ୍ଷୀ ଜଣକ ଉତ୍ତର ଦେଲା, "The colour of the purse was white." ତାହେଲେ ପିଲାମାନେ, ଯୋଉ ଦିଟା ସାକ୍ଷୀ ଯୋଉ ଯୋଗାଡ଼ ହୋଇଥିଲା, ଯୋଉ ଲୋକଟି ଯୋଗାଡ଼ କରିଥିଲା, man whose purse was stolen, ଯାହାର ପର୍ସ ଚୋରି ହୋଇଥିଲା, ସେ ଦିଟା ସାକ୍ଷୀ ଯୋଉ ଯୋଗାଡ଼ କରିଥିଲା, ସେ ସାକ୍ଷୀ ବର୍ତ୍ତମାନ ଦିଟା ଯାକ ଅଲଗା ଅଲଗା, ଦି ଜଣ ଯାକ ଅଲଗା ଅଲଗା ଉତ୍ତର ଦେଲେ। ତେଣୁ ପିଲାମାନେ, ତୁମେ କ'ଣ ଫିଲ୍ କରୁଛ? What do you feel about the case? What will happen to the case? କେସ୍ର ବର୍ତ୍ତମାନ କ'ଣ ହେବ? ଚୋର ଜିତିବ ନା ଯୋଉ ଲୋକଟିର ପର୍ସ ଚୋରି ହେଇଛି ସେ ଜିତିବ? ଆମେ ପରବର୍ତ୍ତୀ ସମୟରେ ତାକୁ ଆମେ ଜାଣିବା। ଯୋଉ କମ୍ପ୍ରିହେନ୍ସନ କ୍ୱେଶ୍ଚନ ଦିଆହେଇଛି, ତାକୁ ଆମେ ଗୋଟି ଗୋଟି କରିକି ଆଲୋଚନା କରିବା। ୟା ଭିତରେ ଯଦି କିଛି କିୱାର୍ଡ କିଛି ରହିଥାଏ, କଷ୍ଟ ଶବ୍ଦ କିଛି ରହିଥାଏ, ତୁମେମାନେ ଲେଖିନେଲେ ମଧ୍ୟ ଭଲ ହବ। ଏଥିରେ ସେମିତି କଷ୍ଟ ଶବ୍ଦ ଯୋଉଟାକି ପ୍ରଥମ SGT 1 ଥିଲା, ସେଇ ଶବ୍ଦ ଗୁଡ଼ିକୁ ପ୍ରାୟତଃ ବ୍ୟବହାର କରାଯାଇଛି। ମୁଁ ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରୁଥିବ, କିୱାର୍ଡ ଗୁଡ଼ିକର ଶବ୍ଦ, କିୱାର୍ଡ ଗୁଡ଼ିକର ଅର୍ଥ ଜାଣିଥିବ। ଯଦି କିଛି ଅସୁବିଧା ହୁଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖି ଜଣେଇବ। ତାହେଲେ କମ୍ପ୍ରିହେନ୍ସନ କ୍ୱେଶ୍ଚନ ଯୋଉଟା ରହିଛି, ଆମେ ସେଇଟାକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ସେ ପଚାରିଛି କ'ଣ? Who was called next? ତାପରେ କାହାକୁ ଡକାଗଲା? ତାହେଲେ ପ୍ରଥମ ସାକ୍ଷୀ ଗଲା ପରେ କାହାକୁ ଡକା ହେଲା? The second witness was called next. ଦ୍ୱିତୀୟ ସାକ୍ଷୀଙ୍କୁ ଡକାଗଲା। The second witness was called. ସବୁ ପେସିଭ ଫର୍ମ ଲେଖା ହଉଛି, ପିଲାମାନେ ଟିକେ ଧ୍ୟାନର ସହିତ ଲେଖିବ। ଦ୍ୱିତୀୟ ପ୍ରଶ୍ନ ପଚାରିଛି, How many questions did the judge ask to the second witness? How many questions did the judge ask? ବିଚାରପତି ଜଣକ କେତୋଟି ପ୍ରଶ୍ନ ପଚାରିଲେ to the second witness?
ଦ୍ୱିତୀୟ ସାକ୍ଷୀକୁ କେତୋଟି ପ୍ରଶ୍ନ ପଚାରିଲେ? ସେଇ ସମାନ ତିନୋଟି ପ୍ରଶ୍ନ ପଚାରିଛନ୍ତି। The judge asked three questions to the witness. ତିନୋଟି ପ୍ରଶ୍ନ ପଚାରିଲେ। Did he ask the same questions? Yes. The judge asked the same questions. ବିଚାରପତି ଜଣକ ସେଇ ସମାନ ପ୍ରଶ୍ନ ପଚାରିଲେ। What about the answers? Are they similar? What about the answers? ସେ ଉତ୍ତର ବିଷୟରେ ତୁମେ କ'ଣ କହିବ? Are they similar? ସେ ଉତ୍ତର ଗୁଡ଼ିକ ଏକା ଥିଲା କି? No. The two witnesses replied differently. ଦୁଇ ଜଣ ସାକ୍ଷୀ ଅଲଗା ଅଲଗା ଭାବରେ ଉତ୍ତର ଦେଲେ। The two witnesses gave contradictory facts. Contradictory facts means ବିରୋଧାତ୍ମକ କଥା ଉପସ୍ଥାପନ କଲେ। ପ୍ରଥମ ସାକ୍ଷୀ ଜଣକ ଯାହା ଉତ୍ତର ଦେଲା, ଦ୍ୱିତୀୟ ସାକ୍ଷୀ ଜଣକ ସେଇଆ ଉତ୍ତର ଦେଲା ନାହିଁ। So they gave contradictory facts before the judge. ତେଣୁ ବିଚାରପତି ଆଗରେ ସେମାନେ ବିରୋଧାତ୍ମକ କଥା ବା ଅଲଗା ଅଲଗା କଥା ସେମାନେ ଉପସ୍ଥାପନ କଲେ। 5 ନମ୍ବର ପ୍ରଶ୍ନ ଅଛି, The first witness said that the theft was committed during daytime. ପ୍ରଥମ ସାକ୍ଷୀ ଜଣକ ଉତ୍ତର ଦେଲା ଯେ the theft was committed during daytime. ଚୋରି ଦିନ ସମୟରେ ହୋଇଥିଲା ବୋଲି ପ୍ରଥମ ସାକ୍ଷୀ ଜଣକ ଉତ୍ତର ଦେଲା। What did the second witness reply? What did the second witness say? Second witness ଜଣକ କ'ଣ କହିଲା? The second witness said that the theft was committed in the night time. It was night. ଯେତେବେଳେ ରାତି ଥିଲା, ସେତେବେଳେ ହିଁ ଚୋରି ହୋଇଥିଲା, ଦ୍ୱିତୀୟ ସାକ୍ଷୀ ଜଣକ ଉତ୍ତର ଦେଲେ। 6 ନମ୍ବର ପ୍ରଶ୍ନ ସେ କରିଛି, The first witness said that the color of the purse was black. ପ୍ରଥମ ସାକ୍ଷୀ ଜଣକ କହିଲା ଯେ ପର୍ସ ରଙ୍ଗ କଳା ଥିଲା। What did the second witness say? Second witness କ'ଣ କହିଲା? The second witness said that it was white. The color of the purse was white. ପ୍ରଥମ ସାକ୍ଷୀ ଜଣକ କହିଥିଲା ବ୍ଲାକ୍, ଦ୍ୱିତୀୟ ସାକ୍ଷୀ ଜଣକ କହିଲା ଏହା ଥିଲା ହ୍ୱାଇଟ୍। ତାମାନେ ପିଲାମାନେ, ଏଇ ଯୋଉ ଆମେ ଆଲୋଚନା କରୁଥିଲେ, ଯଦି ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ଆପଣମାନେ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ କି ପରବର୍ତ୍ତୀ ସମୟରେ ଆପଣ ନୋଟିଫିକେସନ ମାଧ୍ୟମରେ ଆମର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ପ୍ରଥମେ ପାଇବାର ଆପଣ ହିଁ ହକଦାର ହେବେ। ପିଲାମାନେ, ତାର ପରବର୍ତ୍ତୀ ଲେସନ ଗୁଡ଼ିକ ଆମେ ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚିତ ଭାବରେ ଆଲୋଚନା କରିବା। ଇଂରାଜୀର ପରବର୍ତ୍ତୀ ଲେସନ ଗୁଡ଼ିକୁ ଆମେ ଧୀରେ ଧୀରେ ଅଧ୍ୟୟନ କରିବା। ମୁଁ ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରୁଥିବ। ଯଦି ବୁଝିବାର କିଛି ଅସୁବିଧା ହେଉଥାଏ, ନିଶ୍ଚିତ ଭାବରେ ଆପଣମାନେ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆମକୁ ଲେଖି ଜଣାଇବେ।